ଦେଖନ୍ତୁ, ମୁଁ ଏଠି ମଞ୍ଜା ଆଳୁ ଆଉ ମସୁର ଡାଲିର ସିଝା ବସାଇ ଦେଇଛି ତରକାରୀ ପାଇଁ। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି କାଟିକି ରଖିଛି। ଦେଖନ୍ତୁ, କୋବି ଟିକେ ମଉଳି ଆସିଲାଣି ଆଉ ପାଣି ଟିକେ ଶୁଖିଗଲେ ତା ଦେହରୁ ମୁଁ ମୁଠି ଶାଗ ପକାଇଦେବି। ଆଉ ଟିକେ ସିଝିବ କୋବି, ଭଲ ଭାବରେ ସିଝିଗଲେ ମୁଠି ଶାଗ ଦେଇଦେବି। କୋବି ଭଜା ହେଇଗଲାଣି। ମୁଠି ଶାଗକୁ ଧୋଇ ଦେଇଥିଲି ଆଉ ଧୋଇକି ତାକୁ ସବୁ ବନେଇକି ରଖିଥିଲି, ଶାଗ ଦେଇଦେବି ଆଉ ଭଲ ଭାବରେ ଗୋଳେଇଦେବି। ଦେଖନ୍ତୁ, ଭଲ ଭାବରେ ଏଠି ମୁଠି ଶାଗ ଆଉ ବନ୍ଧାକୋବିର ଭଜା ହେଇଗଲା। ଦେଖନ୍ତୁ, ଭଜା ତ ହେଇଗଲା, ଏବେ ଗ୍ୟାସ୍ ଅଫ୍ କରିଦେବି। ଆମେ ଏବେ ଖାଇବୁ ମଞ୍ଜା ତରକାରୀ ଆଉ ଶାଗ ଭଜା, ମୁଠି ଶାଗ ବନ୍ଧାକୋବିର ଭଜା। ଇଏ ହେଉଛି ମଞ୍ଜା ତରକାରୀ ଆଉ ଭାତ। ଏଇଠି ବସେନା। ଆ ବାବା, ଖାଇବୁ ଆ।